ମାନବିକତା ଦେଖାଇଲେ ପୁଲିସ ବାବୁ, ବାଜି ଲଗାଇଲେ ଜୀବନ। ପ୍ରଖର ସ୍ରୋତରୁ କଲେ ଉଦ୍ଧାର, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ ଏ ଦୃଶ୍ୟକୁ। କରାଳ ରୂପ ଧାରଣ କରିଥିବା ପ୍ରଖର ସ୍ରୋତରେ କୁକୁରଟିଏ ଭାସି ଯାଉଛି। ଏତେ ଦ୍ରୁତ ଗତିରେ ସେ ଯାଉଛି ଯେ ଧରିବା ମଧ୍ୟ କଷ୍ଟକର। ସ୍ରୋତ ବି ବେଶ୍ ପ୍ରଖର ଅଛି। ହେଲେ ଏହି ସମୟରେ କୁକୁର ଉପରେ ନଜର ପଡୁଛି ଦୁଇ କଲମ୍ବିଆନ ପୁଲିସ ବାବୁଙ୍କର। ନଜର ପଡ଼ିବା ମାତ୍ରେ କୁକୁର ଜୀବନ ରକ୍ଷା କରିବାକୁ ସେମାନେ ପୁରା ଦମରେ ଲାଗି ପଡୁଛନ୍ତି। କିଛି ବି ନ ଭାବି ନିଜ ଜୀବନକୁ ବାଜିରେ ଲଗାଇ କୁକୁରକୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଦେଉଛନ୍ତି। ହେଲେ ସ୍ରୋତ ଏତେ ପ୍ରଖର ଯେ ବିଚରା କୁକୁରଟିକୁ ଭସାଇ ନେଉଛି। ଭାସି ଭାସି ପଥରରେ ବି ସେ ମାଡ଼ ହୋଇଯାଉଛି। ହେଲେ ଶେଷରେ କଲମ୍ବିଆନ ପୋଲିସ ଜଣକ କୁକୁରଟିକୁ ପାଣିରୁ ଉଦ୍ଧାର କରିବାରେ ସଫଳ ହେଉଛନ୍ତି। ଉଦ୍ଧାର କରିବା ପରେ କୁକୁରଟିର ପ୍ରଶ୍ୱାସ ଚାଲୁନଥିଲା, ମାତ୍ର ଏହି ପୁଲିସ ବାବୁଙ୍କ ପ୍ରୟାସରେ କୁକୁରଟି ନୂଆ ଜୀବନ ପାଇଲା। ଏଠି ପୁଲିସ ବାବୁମାନେ ଯେଉଁପରି ଭାବରେ ଏହି ନିରୀହ ପଶୁଟିକୁ ଉଦ୍ଧାର କରିଛନ୍ତି, ବାସ୍ତବରେ ତାହା ବେଶ୍ ପ୍ରଶଂସନୀୟ। ସୋସିଆଲ ମିଡିଆରେ ଏବେ ଏହି ଭିଡିଓଟି ଭାଇରାଲ ହେଉଛି। ୟୁଜର ଏହାକୁ ସେୟାର କରିବା ସହିତ ହୃଦୟଭରା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।